ଚଳଚ୍ଚିତ୍ର ଏବଂ ବିଭିନ୍ନ ଅପେରା ପାର୍ଟିରେ ଆପଣମାନେ ଦେଖିଥିବେ, ଭିଲିଆନ ମାନେ ଭୟଭୀତ କରିକି ସମ୍ମାନ ହାସଲ କରନ୍ତି। ସେମାନେ ଭାବନ୍ତି ଯେତେ ସେ ହତ୍ୟା କରିବେ, ଯେତେ ପିଟିବେ, ସେମାନଙ୍କ ପ୍ରତି ସମ୍ମାନ ଲୋକମାନଙ୍କର ସେମିତି ବୃଦ୍ଧି ହେବ। ଏ କଥା ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକା ସେଇ ଯାତ୍ରା ପାର୍ଟି ଢଙ୍ଗରେ ଚାଲିଛି ଏବଂ ସେ ଭାବୁଛି ଯେ ସେ ସମଗ୍ର ବିଶ୍ୱର ଭିଲିଆନ, ଖଳନାୟକ, ତାକୁ ସମସ୍ତ ଭୟ କରନ୍ତୁ। ତା କାରଣ ଆମେରିକା ଏବଂ ଟ୍ରମ୍ପ ଉଭୟ ଅନୁଭବ କଲେଣି ତାଙ୍କର ଆଉ ପୂର୍ବ ଗାରିମା ନାହିଁ। ପୂର୍ବରୁ ଯେମିତି ଆମେରିକାକୁ ଗୋଟେ ମହାଶକ୍ତି ବୋଲି ମାନ୍ୟତା ମିଳୁଥିଲା, ସେ ମାନ୍ୟତା ଅପହୃତ ହୋଇଯାଇଛି। ତାକୁ ରିଗେନ୍ କରିବା ପାଇଁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ମିତ୍ର ଦେଶ, ଶତ୍ରୁ ଦେଶ, ନିରପେକ୍ଷ ଦେଶ କାହାକୁ ମାନୁନାହିଁ। ସମସ୍ତଙ୍କୁ କାହାକୁ ଟାରିଫ ଯୁଦ୍ଧ ଦେଖାଉଛି, କାହା ଜମି ମାଡ଼ିବା ଆସିବାକୁ କହିଲାଣି, କେଉଁଠି ଏୟାର ବେସ୍ ମାଡ଼ିବାକୁ କହିଲାଣି। ଏହି ସ୍ଥିତିରେ ଡୋନାଲ୍ଡ ଟ୍ରମ୍ପ ସମଗ୍ର ବିଶ୍ୱକୁ ଭୟଭୀତ କରି ରଖିଛନ୍ତି। ତ ଏଇ ଇସ୍ୟୁରେ ଆଫଗାନିସ୍ତାନରେ ଗୋଟେ ଏୟାର ବେସ୍କୁ ସେ ନିଜର ବୋଲି ଦାବି କଲେଣି। ଏ ଆଫଗାନିସ୍ତାନର ଏୟାର ବେସ୍ ମଧ୍ୟ ଭାରତର ସମ୍ପର୍କ ସେଠି ଅଛି, ଭାରତର ସ୍ୱାର୍ଥ ଅଛି। ଆଫଗାନିସ୍ତାନର ଏୟାର ବେସ୍କୁ ଦାବି କରିବା ଦ୍ୱାରା ଏଠି ସମଗ୍ର ବିଶ୍ୱ ବିପଦ ଭିତରକୁ ଟାଣି ହେଉଛି ଏବଂ ଭାରତର ସ୍ୱାର୍ଥ ନିହିତ ମଧ୍ୟ ରହୁଛି। ପରିସ୍ଥିତି ଏମିତି ହେଲାଣି, ଟ୍ରମ୍ପଙ୍କର ଲାଲ ଆଖି ଆଗରେ ନରେନ୍ଦ୍ର ମୋଦି ଏବଂ ଭାରତ ଠିଆ ହେଇଛି। ତ ଆସନ୍ତୁ, ଏ ବିଷୟରେ କ'ଣ ହେଇଛି ଘଟଣା ଜାଣିବା ଆଜି ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଆମେ ବିନମ୍ର ଅନୁରୋଧ କରିବୁ, ରାଷ୍ଟ୍ରବାଦର ଖବର ଜାଣିବା ପାଇଁ। ରାଷ୍ଟ୍ର ବିଷୟରେ ଆମେ କହୁଛୁ, ଅତ୍ୟନ୍ତ ଦୁଃଖ ସହକାରେ ଆମେ କହୁଛୁ ଯେ ଆମର ଦର୍ଶକମାନଙ୍କ ଭିତରୁ ଆଜି ଦିନରେ ବି 81% ଦର୍ଶକ ଆମକୁ ସବସ୍କ୍ରାଇବ୍ କରିନାହାନ୍ତି। ଦୟାକରିକି ଆମକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଲାଇକ୍ କରନ୍ତୁ, ଆମକୁ ଆପଣମାନେ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଏ ରାଷ୍ଟ୍ରବାଦୀ ବାର୍ତ୍ତା ସମଗ୍ର ଓଡ଼ିଶାରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଥରେ ଅନୁରୋଧ କରୁଛୁ, ଆପଣମାନେ ନିଶ୍ଚିତ ଭାବେ ଆମକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଲାଇକ୍ କରନ୍ତୁ, ଆମକୁ କମେଣ୍ଟ କରନ୍ତୁ ଏବଂ ଖବରକୁ ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆସିବା ଆଜିର ଏପିସୋଡ଼କୁ। ବଗ୍ରାମ ଏୟାର ବେସ୍କୁ ନେଇକରି 2 ଦିନ ତଳେ ଆମେରିକାର ତରଫରୁ ଟ୍ୱିଟ୍ ଆସିଥିଲା ଟ୍ରୁଥ୍ ହ୍ୟାଣ୍ଡେଲରେ। କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ଏକ୍ସ ହ୍ୟାଣ୍ଡେଲ ବ୍ୟବହାର କରୁନାହାନ୍ତି ଏବଂ ସେଇଟା ଗତକାଲି ଆମେ କହିଥାନ୍ତୁ, କିନ୍ତୁ ଭିସା ସମସ୍ୟାକୁ ନେଇକି ଆମେ ଏଟାକୁ ଆଉ କହିପାରିଲୁନି। ତେଣୁ ଆଜି କହିବା ପାଇଁ ମନସ୍ଥିର କରୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ବଗ୍ରାମ ଏୟାରଫୋର୍ସ କେଉଁଠି? ଆଫଗାନିସ୍ତାନରେ। ଆଫଗାନିସ୍ତାନ ଆପଣ କାହିଁ ଶୁଣିବେ ପ୍ରିୟ ଦର୍ଶକ ବନ୍ଧୁ? ଏଠି ଭାରତର କ'ଣ ସ୍ୱାର୍ଥ ରହିଛି? ଭାରତର ଜାତୀୟତାବାଦ ଭିତରେ କ'ଣ ସମ୍ପର୍କ ରହିଛି? ରାଷ୍ଟ୍ରବାଦ ସାଙ୍ଗରେ କ'ଣ ସମ୍ପର୍କ ରହିଛି? ଅଛି ପ୍ରିୟ ଦର୍ଶକ ବନ୍ଧୁ, ଏ ବଗ୍ରାମ ଏୟାରଫୋର୍ସ ସହ ଆଫଗାନିସ୍ତାନ ସହ ଭାରତ ଓତପ୍ରୋତ ଭାବେ ଜଡ଼ିତ। ଭାରତର ସାର୍ବଭୌମତ୍ୱ ବିପଦରେ ଆସିବ ଯଦି ଆମେରିକା ହାତକୁ ଏଇଟା ପୁଣିକି ଯାଏ ଏବଂ ପ୍ରତ୍ୟେକ ଦିନ ଏଇଠି ଭାରତବର୍ଷରେ ପୂର୍ବ ଭଳିଆ ଆତଙ୍କବାଦ ବୃଦ୍ଧି ହେବ, ପାକିସ୍ତାନ ଶକ୍ତିଶାଳୀ ହେବ ଏବଂ ପାକିସ୍ତାନ ପଦେ ପଦେ କଥାରେ ଭାରତକୁ ଆକ୍ରମଣ କରିବ, ଉଗ୍ରବାଦ ଆକ୍ରମଣ କରିବ, ଏସବୁ ଆରମ୍ଭ କରିଦେବ, ଯେଉଁଟାକି ଦୀର୍ଘ 15 ବର୍ଷ ଧରିକି ନଥିଲା, ଭୟ କରିକି ରହିଥିଲା। ଭୟ ଚାଲିଯିବ ପ୍ରିୟ ଦର୍ଶକ ବନ୍ଧୁ। କେମିତି ଯିବ ସେ ବିଷୟରେ ଆମେ ଆଜି ବ୍ୟାଖ୍ୟା କରିବା। ଏବଂ ଖାଲି ସେତିକି ନୁହେଁ, ଯଦି ବଗ୍ରାମ ଏୟାର ବେସ୍କୁ ନିଏ ତାହେଲେ ଚୀନ ହାତ ଉପରେ ହାତ ରଖିକି ବସିବ ନାହିଁ, ତୃତୀୟ ବିଶ୍ୱଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହୁଛୁ, ଆମେ ଆପଣଙ୍କୁ ବର୍ତ୍ତମାନ ଆପଣମାନେ ଦେଖିଲେ, ଟ୍ୱିଟ୍ଟା ମଧ୍ୟ ଦେଖିଲେ କେମିତି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଆମକୁ ଆଫଗାନିସ୍ତାନ ଦରକାର, ଯେକୌଣସି ପରିସ୍ଥିତିରେ, ଯେକୌଣସି ମୂଲ୍ୟ ବିନିମୟରେ। ଆଫଗାନିସ୍ତାନ ଯଦି ଆମକୁ ନ ଦିଏ ତାହେଲେ ପରିଣାମ ଆଫଗାନିସ୍ତାନ ଭୋଗିବ। ଅନ୍ୟ ଦେଶର ସମ୍ପତ୍ତି ଇଏ ଜବରଦଖଲ କରିବ। ଏବଂ କାହିଁକି କରିବ ନା, ଯେତେବେଳେ ଓସାମା ବିନ୍ ଲାଡେନ୍ 9/11ରେ ଆମେରିକା ଆକ୍ରମଣ କରିଥିଲା, ସେତେବେଳେ ଆଫଗାନିସ୍ତାନରେ ଆମେରିକା ଥିଲା, ତାର ସୈନ୍ୟବାହିନୀ ଥିଲା। ସେତେବେଳେ ଏଇ ବଗ୍ରାମରେ ଗୋଟେ ବିରାଟ ବଡ଼ ଏୟାର ବେସ୍ ତିଆରି କରିଥିଲା ଆମେରିକା ଏବଂ ଏଠି ଅନ୍ୟୁନ 10,000, ସର୍ବନିମ୍ନ 10,000 ସୋଲଜର୍ସ ରହିପାରିବେ। ଏଠି ମେଡ଼ିକାଲ ତିଆରି କରିଥିଲା, ଏଠି ପ୍ଲେଗ୍ରାଉଣ୍ଡ ତିଆରି କରିଥିଲା ଆମେରିକା, ଏଠି ସ୍କୁଲ କଲେଜ ସବୁ ତିଆରି କରିଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ 2001ରୁ 2021 ପର୍ଯ୍ୟନ୍ତ, ଅର୍ଥାତ୍ 20 ବର୍ଷ କାଳ ତାକୁ ସେ ଏନ୍ଜୟ କଲା ପରେ ଯେତେବେଳେ ଏଠି ତାଲିବାନ ଆକ୍ରମଣ କଲା ବିଭିନ୍ନ ସମୟରେ ଆମେରିକାର ସୈନ୍ୟମାନଙ୍କୁ, ଆମେରିକାର ବାସିନ୍ଦାମାନଙ୍କୁ ବାଧ୍ୟ ହେଇକି ଏଇ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରଥମ ଶାସନ କାଳରେ ପଳାଇ ଯାଇଥିଲେ ଭୟ କରିକି। ଏବଂ ସେତେବେଳେ ନ୍ୟାସନାଲ୍ ଆଫଗାନିସ୍ତାନର ନ୍ୟାସନାଲ୍ ଆର୍ମି ଥିଲା, ତାକୁ ହସ୍ତାନ୍ତର କରିଥିଲା ଏଇ ବଗ୍ରାମ୍ ଏୟାରବେସ୍କୁ। ପରବର୍ତ୍ତୀ ଅବସ୍ଥାରେ ତାଲିବାନ ମାନେ ୟାକୁ ଦଖଲ କରିଥିଲେ ଏବଂ ବର୍ତ୍ତମାନ ତାଲିବାନର ସରକାର ଅଛି ସେଠି। ପ୍ରିୟ ଦର୍ଶକ ବନ୍ଧୁ, ତ ଡୋନାଲ୍ଡ ଟ୍ରମ୍ପ ଏବେ କହୁଛନ୍ତି ଆମକୁ ସେଇ ଏୟାରବେସ୍ଟା ଦରକାର, କାରଣ ଆମେ ଏଠି ହଜାର ହଜାର କୋଟି ଟଙ୍କାର ଡଲାର ଆମେ ଖର୍ଚ୍ଚ କରିଥିଲୁ, ଏଇଟା ଆମେ ବର୍ତ୍ତମାନ ଆମକୁ ଦରକାର ଅଛି, ଆମର ଏଇଟା ଭୁଲ ହେଇଥିଲା, ଆମେ ତାକୁ ଛାଡ଼ି ଦେଇଥିଲୁ। ତାର କାରଣ ମଧ୍ୟ ରହିଛି ପ୍ରିୟ ଦର୍ଶକ ବନ୍ଧୁ। କିନ୍ତୁ ଏଇଟା କ'ଣ ଏତେ ସହଜ ଏବେ? ବର୍ତ୍ତମାନ ଚାଇନା ଭାରତ ଉଭୟ ଧ୍ୱସ୍ତ ଆଫଗାନିସ୍ତାନକୁ ପୁନଃନିର୍ମାଣ କରୁଛନ୍ତି। ଉଭୟ ଦେଶ ସେଠି ହଜାର ହଜାର କୋଟି ଡଲାର ଟଙ୍କା ଇନଭେଷ୍ଟ କରୁଛନ୍ତି। କେବଳ ଭାରତ ସେଠି 899 ବିଲିୟନ ଡଲାର, ଟ୍ରିଲିୟନ ଡଲାର ବିଭିନ୍ନ ଆଡ଼େ ଖର୍ଚ୍ଚ କରିଛି, ବିଭିନ୍ନ ପ୍ରୋଜେକ୍ଟରେ ଖର୍ଚ୍ଚ କରିଛି। ଏବଂ ଯଦି ବର୍ତ୍ତମାନ ଆମେରିକା ସେଠିକି ଯାଏ, ତାହେଲେ ଚୀନର ମଧ୍ୟ ଅସୁବିଧା ହେବ ଏବଂ ଭାରତର ମଧ୍ୟ ଅସୁବିଧା ହେବ। ଏପରିକି ଉଭୟ ଦେଶର ସୀମା ଏବଂ ସାର୍ବଭୌମତ୍ୱକୁ ବିପଦ ଆସିବ। କାରଣ ଆମେରିକା ଗୋଟେ ବଦମାସ ରାଷ୍ଟ୍ର, ସେଠି ସେ କାହିଁକି ଛାଡ଼ିଗଲା ପରେ ପୁଣି ପୁନଃ ଆଗମନ କରିବା କାହିଁ ଚାହୁଁଛି ଏବଂ ଧମକ କାହିଁ ଯାଉଛନ୍ତି, ଏକଥା ଚୀନ ଏବଂ ଭାରତ ଉଭୟ ମର୍ମେ ମର୍ମେ ବୁଝୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହୁଛୁ, ଯେତେବେଳେ ଶ୍ରୀଲଙ୍କାକୁ ରାଜୀବ ଗାନ୍ଧୀ ତତ୍କାଳୀନ ପ୍ରଧାନମନ୍ତ୍ରୀ ସୈନ୍ୟ ପଠାଇଥିଲେ ଏବଂ ସେଠି ଏମିତି ଫସି ଯାଇଥିଲେ ଯେ LTTକୁ ଧ୍ୱଂସ କରିବା ପାଇଁ ଭାରତୀୟ ସୈନ୍ୟମାନେ ବାଧ୍ୟ ହୋଇଥିଲେ ଏବଂ ତା ଫଳସ୍ୱରୂପ ରାଜୀବ ଗାନ୍ଧୀଙ୍କୁ ଆତ୍ମଘାତୀ ବିସ୍ଫୋରଣରେ ଉଡ଼େଇ ଦିଆଯାଇଥିଲା। ବର୍ତ୍ତମାନ ଆମ ଦେଶ, ଆମ ନେତା ପ୍ରଧାନମନ୍ତ୍ରୀ ମୋଦି ସେ ଆଡ଼କୁ ଯାଉଛନ୍ତି। କେମିତି ଯାଉଛନ୍ତି ଆମେ ଆପଣଙ୍କୁ ଆଗକୁ କହିବା ପ୍ରିୟ ଦର୍ଶକ ବନ୍ଧୁ, ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହୁଛୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବାକୁ ଅନୁରୋଧ ପ୍ରିୟ ଦର୍ଶକ ବନ୍ଧୁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଏବଂ ଏଠି ଆମେରିକାର ଯେଉଁ ଉଦ୍ଦେଶ୍ୟଟା କ'ଣ ଆମେ ଆପଣଙ୍କୁ କହିଦେଉଛୁ। ଦେଖନ୍ତୁ, ଏଇ ଯେଉଁ ଆଫଗାନିସ୍ତାନର ବଗ୍ରାମ୍ ପାଖରେ ହିଁ ଚାଇନା ଅଛି, ସୀମାକୁ ଲାଗିଛି। ସେଠି ଚାଇନାର ଆଣବିକ କାରଖାନା ସବୁ ରହିଛି, ବହୁତ ଅଛି ଚାଇନାରେ ଆଣବିକ କାରଖାନା, ଯେଉଁଠି ଆଣବିକ ବିଭିନ୍ନ କେଉଁଠି ଇଲେକ୍ଟ୍ରିକ୍ ତିଆରି କରୁଛି, କେଉଁଠି ଆଟମ୍ ତିଆରି କରୁଛି, ଏ ପରମାଣୁ ବୋମା କେଉଁଠି ତିଆରି କରୁଛି, ଏଇସବୁ ପ୍ରାୟ 50 ସ୍ଥାନରେ ଅଛି। ଆପଣ ଚାଇନାକୁ ଛୋଟିଆ ଭାବନ୍ତୁ ନାହିଁ, ମୋର୍ ଦେନ୍ 50 ସ୍ଥାନରେ ଦେଖୁଛୁ ଆମେ, ତାକୁ ଦେଖାଉଛୁ ତ ଏବେ ଭିଜୁଆଲଟା ମଧ୍ୟ ଆପଣଙ୍କୁ, ଯେଉଁଟା ଧଳା ଡଟ୍ ଡଟ୍ ଦେଖୁଛନ୍ତି ସେଗୁଡ଼ିକ ହେଉଛି ତାର ଏଟମ୍, ସେଇଠି ଏଟମ୍ ବମ୍ ସେଇଠି ତିଆରି ହେଉଛି କିମ୍ବା ଆଣବିକ ପ୍ରକଳ୍ପ ସେଇଠି ସବୁ ଅଛି ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଆମେରିକା ଚାହୁଁଛି ଏଇ ଏୟାରବେସ୍କୁ ଆସିଲେ ଏବଂ ଏଇଠୁ ସେ ଚାଇନାକୁ ଟାର୍ଗେଟ୍ କରିବ। ଆପଣମାନେ ଭଲ ଭାବେ ଜାଣିଛନ୍ତି ଆମେରିକା କାହାକୁ ବରଦାସ୍ତ କରିପାରେ ନାହିଁ। ଏବଂ ବର୍ତ୍ତମାନ ଚାରୋଟି ଦେଶ ଯେଉଁଟାକି ଆଫଗାନିସ୍ତାନକୁ ଲାଗିଛି, ଏ ଚାରୋଟି ଯାକ ଦେଶ ସହ ଆମେରିକାର ତୁ ତୁ ମେ ମେ ଚାଲିଛି। ତା ଭିତରେ 1 ନମ୍ବରରେ ଆସିବ ଚାଇନା, 2 ନମ୍ବରରେ ଭାରତ, କାରଣ ଆଫଗାନିସ୍ତାନକୁ ପାକିସ୍ତାନ ଲାଗିଛି, ପାକିସ୍ତାନକୁ ଭାରତ ଲାଗିଛି। ଆଫଗାନିସ୍ତାନ ସେ ବସିବ, ଚାଇନା ସାଙ୍ଗରେ ତାର ଭଲ ସମ୍ପର୍କ ଅଛି, ଆଜିକାଲି କରିଦେଲାଣି। ଏବଂ ଆମେରିକା ମଧ୍ୟ ପ୍ରେସର କରିକି ସାଉଦି ଆରବ ସହ ପାକିସ୍ତାନର ମିଲିଟାରୀ ସମଝୋତା କଲାଣି ଏବଂ ଏମିତି ଗୋଟେ ଟ୍ରିଟି କରିଛନ୍ତି, ଯଦି ଆଫଗାନିସ୍ତାନ ନା ଯଦି ପାକିସ୍ତାନକୁ କିଏ ଆକ୍ରମଣ କଲେ ସାଉଦି ଆରବ ଯୁଦ୍ଧ କରିବେ। ଏସବୁ ପଛରେ ଆମେରିକାର ହାତ ଅଛି ପ୍ରିୟ ଦର୍ଶକ ବନ୍ଧୁ। ତେଣୁ ପାକିସ୍ତାନ ବାଟେ ଭାରତକୁ ନାଲି ଆଖି ଦେଖେଇବ। ସେପଟରେ ଇରାନ ତାର ଚିରାଚରିତ ଶତ୍ରୁ ଯେ, ତେଣୁ ସେଇ ଗୋଟିଏ ଜାଗାକୁ ସେ ଯଦି ଆକ୍ରମଣ କରିବ, ଯେଉଁଟା କହୁଛନ୍ତି ଯେ ଏବେ ଡୋନାଲ୍ଡ ଟ୍ରମ୍ପ ଆମର ଭୁଲ ଥିଲା, ଏଇଥିପାଇଁ କହୁଛନ୍ତି ସେଠି ଚାରୋଟି ରାଷ୍ଟ୍ରକୁ ସେ ଜଗିପାରିବ, ଯେଉଁ ଚାରୋଟି ରାଷ୍ଟ୍ର ବର୍ତ୍ତମାନ ଲଗାମ ଚଢ଼ା ହେଇଛନ୍ତି ଏବଂ ଆମେରିକାର ଆଗାମୀ ଦିନର ଅର୍ଥନୀତି, ସାମରିକ ଶକ୍ତିକୁ ଚ୍ୟାଲେଞ୍ଜ କରିବେ ଏଇ ଚାରିଟା। ୟାଙ୍କ ପାଖରେ ଦକ୍ଷତା ହେଇଗଲାଣି। ଏ କଥା ପରଶ୍ରୀକାତରତା ହିଂସ୍ର ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକା ମାନେ ବୁଝିପାରିଛନ୍ତି ପ୍ରିୟ ଦର୍ଶକ ବନ୍ଧୁ। ଏହା ବ୍ୟତୀତ ଏଇ ଆଫଗାନିସ୍ତାନରୁ ପୂର୍ବରୁ ଯେଉଁ ଶତ୍ରୁତା ଥିଲା USSR ସାଙ୍ଗରେ ଆମେରିକାର, ଏଠୁ ମଧ୍ୟ ରୁଷକୁ ଟାର୍ଗେଟ୍ କରିହେବ। ଚାରିଟି ଦେଶ ଆମେ କହିଲୁ, ରୁଷ, ଚାଇନା, ଭାରତ ଏବଂ ଇରାନ ସହଜରେ ଟାର୍ଗେଟ୍ କରିପାରିବ। ନହେଲେ ଚାଇନା ଯେଉଁଭଳି ଭାବରେ ରିଆକ୍ଟର, ପରମାଣୁ ବୋମା ରିଆକ୍ଟର ଚାରିଆଡ଼େ ବିଣୁ ଦେଲାଣି ଏବଂ ରଷିଆ ଯେଉଁଭଳି ଭାବରେ ତା ପାଖରେ ସ୍ଥଗି ଅଛି, ଷ୍ଟକ୍ ଅଛି, ସେମାନଙ୍କୁ କେମିତି ଅଟକେଇବ, ସେମାନଙ୍କୁ ଭୟଭୀତ କେମିତି କରିବ, ସାରା ପୃଥିବୀକୁ ନେଇକି ପୁଣି ଦାଦାଗିରି କେମିତି କରିବ? ତେଣୁ ସବୁଆଡ଼େ ସେ ଅସ୍ତ୍ର ରଖୁଛି। ଆପଣମାନେ ଜାଣିଥିବେ ବାଂଲାଦେଶକୁ ନେଇଗଲାଣି ନିଜ କବଳକୁ, ସେ ଯେଉଁ ଦ୍ୱୀପକୁ ନେଇକି ସେଠି ତାର ଏୟାର ବେସ୍ ତିଆରି କଲାଣି। ବର୍ତ୍ତମାନ ଆଫଗାନିସ୍ତାନକୁ ନେଇଯିବ, ତାହେଲେ ଭାରତର ଦୁଇ ପଟରୁ ଆମେରିକା ଭାରତକୁ ଘେରିପାରିବ। କାରଣ ଆମେରିକା ଭାବୁଛି ଯେ ଆଗାମୀ ଦିନରେ ଆମର ଯଦି କିଏ ପ୍ରତିଦ୍ୱନ୍ଦ୍ୱୀ ହେବ, ତାହେଲେ ସେ ହେଉଛି ଭାରତ। କାରଣ ଚୀନ ଯେଉଁଭଳି ଭାବରେ ଆର୍ଥିକ ଅଭିବୃଦ୍ଧି ତାର ବଢ଼ୁଥିଲା, ସେ ଏବେ ଷ୍ଟେବୁଲ୍ ହେଇଗଲାଣି, ଆଉ ସେ ବଢ଼ିବ ନାହିଁ। ବର୍ତ୍ତମାନ ଭାରତ ଦ୍ରୁତ ଗତିରେ ବଢ଼ୁଛି ଏବଂ ଏ ଭାରତକୁ କଣ୍ଟ୍ରୋଲ କରିବା ପାଇଁ ଆମେରିକାକୁ ସୁଚିନ୍ତିତ ଷଡ଼ଯନ୍ତ୍ର, ସୁଚିନ୍ତିତ ବିଦେଶ ନୀତି, ସୁଚିନ୍ତିତ ସାମରିକ ନୀତି କରିବାକୁ ପଡ଼ିବ। ଆଜ୍ଞା, ଆମେ ଆପଣଙ୍କୁ କହୁଥିଲୁ ଯେ ଭାରତ ଯଦି ଆଫଗାନିସ୍ତାନର କ'ଣ ହେଲା, କେମିତି ବିପଦରେ ହେବ। ଆମେ ଆପଣଙ୍କୁ କହିଲୁ ଯେ ଏଠି ପାକିସ୍ତାନ ସଶକ୍ତ ହେବ, କାରଣ ଧର୍ମବାପ ହେଉଛି ସେ ତାର ଗଡ଼ଫାଦର ଆମେରିକାର, ଏ ପାକିସ୍ତାନର। ଆମେରିକା ପୂର୍ବରୁ ଅସ୍ତ୍ର ଯୋଗାଉଥିଲା, ସେ ଅସ୍ତ୍ରକୁ ଆଣିକି ଭାରତ ବିରୁଦ୍ଧରେ ପ୍ରୟୋଗ କରୁଥିଲା, ସେ ଅର୍ଥରେ ଭାରତ ବିରୁଦ୍ଧରେ ସେ ଉଗ୍ରବାଦ, ଆତଙ୍କବାଦମାନଙ୍କୁ ଅର୍ଥ ଦେଉଥିଲା। ପୁଣି ସେ କ୍ଷମତାଶାଳୀ ହେଇଯିବ ଏବଂ ଯେତେବେଳେ ଆଫଗାନିସ୍ତାନକୁ ଆମେରିକା ଆସିବ, ସେତେବେଳେ ଆଫଗାନିସ୍ତାନ ଯେଉଁ ତାଲିବାନ ଅଛି, ସିଏ ଲଗାମ ଛଡ଼ା, ସେ ଆମେରିକା ମାନେ କାହାକୁ ମାନୁନାହାନ୍ତି। ସେ କହୁଛନ୍ତି ଯିଏ ବି ଆସିବ, ଆମେରିକା ଆସିବ ଆଉ ଯିଏ ଆସୁ, ତାକୁ ମୂଲ୍ୟ ଦେବାକୁ ପଡ଼ିବ, ପୂର୍ବ ଭଳିଆ ପରାସ୍ତ ହେବାକୁ ପଡ଼ିବ। ତା ଅର୍ଥ ଯୁଦ୍ଧଙ୍କୁ ଦେଇ ଡାକରା ଦେଉଛି ତାଲିବାନ। ତ ତାଲିବାନ ଉପରେ ଯେତେବେଳେ ଆକ୍ରମଣ କରିବ ଆମେରିକା, ଯେହେତୁ ତାଲିବାନ ଗୋଟେ ଆତଙ୍କବାଦୀ ସଂଗଠନ, ତାହେଲେ ପାକିସ୍ତାନର ଯେଉଁ ଆତଙ୍କବାଦ ସଂଗଠନ ଅଛନ୍ତି, ଧର୍ମ ଦୃଷ୍ଟିରୁ ଏବଂ ଆତଙ୍କବାଦୀ ହୋଇଥିବା ଦୃଷ୍ଟିରୁ ସବୁ ଆତଙ୍କବାଦୀମାନେ ତାଲିବାନ ସମର୍ଥନରେ ବାହାରିବେ। ଆମେରିକାକୁ ଏଠୁ ବିଦା କରିବା ପାଇଁ ସମସ୍ତେ ମିଶିଯିବେ ଏବଂ ସେମାନେ ହେଉଛନ୍ତି ଲସ୍କର ଇ ତାଇବା ଏବଂ LET, Jaish Mohammad, ଯେଉଁ ଏଇମାନେ ହିଁ ଭାରତର ଶତ୍ରୁ। ଏମାନଙ୍କ ପାଖରେ ଯଦି ଅସ୍ତ୍ର ରହିଗଲା, ସେମାନେ ଖାଲି କ'ଣ ଭାବୁଛନ୍ତି ଆମେରିକା ସହ ଲଢ଼ିବେ? ଇଚ୍ଛା କଲେ ଭାରତ ସହ ଲଢ଼ିବେ। ଭାରତର ସୀମା ପୁଣି ବିପଦ ସଂକୁଳ ହେଇଯିବ ଏବଂ ଆମେରିକାର ସେନାବାହିନୀ ଭାରତକୁ ତାଙ୍କୁ ସହାୟତା କରିବେ, ଆତଙ୍କବାଦୀମାନଙ୍କୁ ପାକିସ୍ତାନକୁ ସହାୟତା କରିବେ, ପାକିସ୍ତାନମାନେ ଏମାନଙ୍କୁ ସହାୟତା କରିବେ ଆତଙ୍କବାଦୀ ସଂଗଠନକୁ। ଏହାଦ୍ୱାରା ଭାରତର ବିଶେଷ କ୍ଷତି ହେବ ଏବଂ ଟେନସନ୍ ବଢ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ୟାକୁ ଲକ୍ଷ୍ୟ କରିକି ଚାଇନା କହିଲାଣି, କେମିତି ତୃତୀୟ ବିଶ୍ୱଯୁଦ୍ଧ କଥା ଆମେ କହୁଛୁ, ଚାଇନା କହିଲାଣି ଯେ ଆଫଗାନିସ୍ତାନ ଭିତରେ ହସ୍ତକ୍ଷେପ ସିଧାସଳଖ ଆଉ ଗୋଟିଏ ସାର୍ବଭୌମତ୍ୱ ରାଷ୍ଟ୍ରର ଯେଉଁ ଆକ୍ରମଣ କରିବା ସହ ସମାନ, ତେଣୁ ଏଠି ଦେଇହେବ ନାହିଁ। ଯଦି ଆମେରିକା ଏଭଳିଆ ଅପଚେଷ୍ଟା କରେ, ତାହେଲେ ଆମେରିକାକୁ ଜବାବ ଦିଆଯିବ, ଚାଇନା କହୁଛି। ଚାଇନାର ତାଙ୍କର ଯେଉଁ ସରକାରୀ ମୁଖପାତ୍ର, ତାଙ୍କର ଖବରକାଗଜ ଏବଂ ତାଙ୍କର ରାଷ୍ଟ୍ରପତି ୟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ତା ଅର୍ଥ ଚାଇନା ପାଖରେ ଯେତେ ଶକ୍ତିଶାଳୀ ହେଲାଣି, ଆର୍ଥିକ ଶକ୍ତିଶାଳୀ ହେଲାଣି, ସାମରିକ ଶକ୍ତିଶାଳୀ ହେଲାଣି, ସେ ତ ନାଲି ଆଖି ଦେଖାଉଛି ଆମେରିକାକୁ। ଯଦି ଆମେରିକା କାହା କଥା ନ ମାନିକି ସେଠିକି ଆସେ, ଏୟାରବେସ୍କୁ ଅଧିକାର କରେ, ତାହେଲେ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହେଁଇବ ପୃଥିବୀ। ମନେ ରଖିଥାନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ତାପରେ ଆମେ ଭାରତ କଥାକୁ ଆସିବା। ଆତଙ୍କବାଦୀ ସଂଗଠନ ହେବ ଏବଂ ୟା ପରେ କ'ଣ ହେବ? ୟୁଏସ୍ ଚାଇନା ଯୁଦ୍ଧ ଲାଗିବ, ପାକିସ୍ତାନ ଆଉ ଯେଉଁ ସନ୍ତ୍ରାସବାଦ ସହିତ ଭାରତର ଯୁଦ୍ଧ ଲାଗିବ। ଏବଂ ଯେତେବେଳେ ଆଫଗାନିସ୍ତାନ ଭିତରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବ, ଯେହେତୁ ବନ୍ଧୁରାଷ୍ଟ୍ର ଭାରତ, ଆଫଗାନିସ୍ତାନରୁ ଜନତା ଭାରତକୁ ପଳେଇ ଆସିବେ ଏବଂ ଭାରତ ଭିତରେ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଫଗାନିସ୍ତାନ ବାସିନ୍ଦାଙ୍କର ଚାଲିବ ତୁ ତୁ ମେ ମେ। କାରଣ ଭାରତୀୟମାନଙ୍କର ତାଙ୍କର ସ୍ଥାନ ନାହିଁ, ଜାଗା ନାହିଁ, ସେ କାହିଁକି ଅନ୍ୟ ଦେଶର ଲୋକଙ୍କୁ ଗ୍ରହଣ କରିନେବେ? ଏଠି ସାମାଜିକ ସ୍ଥିତି ବିଗିଡ଼ିଯିବ ପ୍ରିୟ ଦର୍ଶକ ବନ୍ଧୁ। ଆଉ ଭାରତର ଇକୋନୋମିକାଲ ସିଷ୍ଟମ ଉପରେ ମଧ୍ୟ ଆଘାତ ପଡ଼ିବ ଏବଂ ଯେଉଁ ହାରରେ ଇଏ ବଢ଼ୁଛି, ତାଙ୍କର ଥଇଥାନ କରିବା, ତାଙ୍କୁ ଆଣିକି ରଖିବା, ଖାଇବାକୁ ଦେବା, ଶରଣାର୍ଥୀ ହେଇକି ଆସିବେ ନା, ଇକୋନୋମିକାଲ ସିଷ୍ଟମ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ ପ୍ରିୟ ଦର୍ଶକ ବନ୍ଧୁ। ତ ଏଇସବୁ ସ୍ଥିତିରେ ଭାରତ କ'ଣ ଜବାବ ଦେବ ଆମେରିକାକୁ ଏବଂ ଭାରତର ଅବସ୍ଥା କ'ଣ ହେବ? ଆମେରିକା ସହ ଦୋସ୍ତି, ଯେମିତି ବେଷ୍ଟ ଫ୍ରେଣ୍ଡ ମୋଦି କହୁଛନ୍ତି, ବେଷ୍ଟ ଫ୍ରେଣ୍ଡ ଡୋନାଲ୍ଡ କହୁଛନ୍ତି, ଏ ବେଷ୍ଟ ଫ୍ରେଣ୍ଡ ଡାଇଲଗ ବାଜି ଆଗକୁ ଚାଲିବ କି? ଏବଂ ଚାଇନା ପାକିସ୍ତାନ ଯେମିତି ଭାବରେ ବର୍ତ୍ତମାନ ଗୋଟେ ସମ୍ପର୍କ ମଧ୍ୟ ତାଙ୍କର ଅଛି, ଯଦି ଆମେରିକା ଏଠିକି ହସ୍ତକ୍ଷେପ କରେ, ଭାବୁଛନ୍ତି କି ଚାଇନା ଏବଂ ପାକିସ୍ତାନ ଭଲ ସମ୍ପର୍କ ରହିବ? କାରଣ ଇଏ ସେଇ ଆମେରିକା, ଯେଉଁ ଆମେରିକା ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହ କଥା ହେଇକରି ଦୋସ୍ତି କରାଇଲେ, ତାଙ୍କ ପାଖରୁ ଟିକଟକ୍ କିଣି ନେବା ପାଇଁ କଥାବାର୍ତ୍ତା ହେଲେ, ଚୁକ୍ତିନାମା ସରିଲା, କିନ୍ତୁ ଏପଟରେ ଆଫଗାନିସ୍ତାନକୁ ପଶି ଆସିକି କହିଲେଣି ଚୀନକୁ ଆମେ ଧ୍ୱଂସ କରିଦେବା। ଏ ହେଉଛି ପାଗଳ, ଏ ହିଂସ୍ର, ଇଏ ହେଉଛି ଅଭଦ୍ର। ୟାକୁ ଯେତେ ପ୍ରିପାରେସନ୍ ଲଗେଇ ପାରିବେ ଡୋନାଲ୍ଡ ଟ୍ରମ୍ପକୁ ଆପଣ ଲଗେଇ ପାରିବେ। ତ ଏଇ ସ୍ଥିତିରେ ଭାରତ ଡୋନାଲ୍ଡ ଟ୍ରମ୍ପକୁ ଭରସା କରିବା ମଧ୍ୟ ମୁସ୍କିଲ ହେବ। କିନ୍ତୁ ଏସବୁ ବିପଦରୁ ଭାରତକୁ ଉଦ୍ଧାର କରିନେବେ ନରେନ୍ଦ୍ର ମୋଦି। କାରଣ ଏ ଦେଶ ସନାତନୀଙ୍କର ଦେଶ। ଏ ସନାତନ ପ୍ରତି ନରେନ୍ଦ୍ର ମୋଦୀଙ୍କର ନେତୃତ୍ୱର ଆସ୍ଥା ଅଛି ଏବଂ ନରେନ୍ଦ୍ର ମୋଦୀ କୂଟନୈତିକ ସ୍ତରରେ ରାଷ୍ଟ୍ରବାଦକୁ ଯେମିତି ବର୍ତ୍ତମାନ ଶୀର୍ଷ ସ୍ଥାନରେ ପହଞ୍ଚାଇଛନ୍ତି ଏବଂ ଭାରତବାସୀ ଯେଉଁଭଳି ଭାବରେ ନରେନ୍ଦ୍ର ମୋଦୀଙ୍କ ପଛରେ ଠିଆ ହେଇଛନ୍ତି, ଆମେରିକା ଯେତେ ଷଡ଼ଯନ୍ତ୍ର କଲେ ମଧ୍ୟ, ପାକିସ୍ତାନ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ଭାରତର କିଛି ବି ଅସୁବିଧା କରିପାରିବେ ନାହିଁ ଏବଂ ନରେନ୍ଦ୍ର ମୋଦୀ ଆମର ନେତା ଅଛନ୍ତି, ଏସବୁକୁ ସଫଳତା ସହ ସାମ୍ନା କରିପାରିବେ। କିନ୍ତୁ 150 କୋଟି ଜନତା ନରେନ୍ଦ୍ର ମୋଦୀଙ୍କ ସମର୍ଥନରେ ଠିଆ ହେବା ଦରକାର। ତ ଏ ଭିଡ଼ିଓଟି କେମିତି ଲାଗିବ ଆପଣମାନଙ୍କୁ ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର।